ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଞ୍ଚ ନେଇ ଆଜି ସନ୍ଧ୍ୟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ। ଯଜ୍ଞ, ସଂକିର୍ତ୍ତନ ଏବଂ ବେଦପାଠ ପାଇଁ ଗଠିତ ତିନୋଟି ସବ୍ କମିଟିର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରଯାଇଛି। ଯଜ୍ଞ ପାଇଁ 108 ଶ୍ରୋତ୍ରିୟ ବ୍ରାହ୍ମଣ ନିୟୋଜିତ ହେବେ। 60 ଜଣ ବ୍ରାହ୍ମଣ ଚାରି ଦ୍ୱାରରେ ବେଦ ପରାୟଣ କରିବେ। ସଂକିର୍ତ୍ତନ ପାଇଁ 100 ବ୍ରାହ୍ମଣ ନିୟୋଜିତ ହେବେ। 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କର ପରାମର୍ଶରେ ଗଜପତି ଦିବ୍ୟସିଂହ ଦେବ ରାଶି ଏବଂ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଗୁଆଟେକା ଉତ୍ସବରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ଅଧିକାରୀ, ଷୋଳଶାସନର ବ୍ରାହ୍ମଣ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ଉପସ୍ଥିତ ରହିବେ। ଆଜି ତିନୋଟି ଯାକ ବିଭାଗର କାର୍ଯ୍ୟ ସମ୍ପାଦନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରୋପଣ କରାଯିବ ଏବଂ 17 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ନିମନ୍ତ୍ରିତ ଅତିଥି ଯୋଗଦେବେ। ପ୍ରଥା ଓ ପରମ୍ପରା ଅନୁଯାୟୀ 17 ତାରିଖରେ ଗଜପତିଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କର ପାଦୁକା ପୂଜା କରାଯିବ।
ପୂର୍ବରୁ ମଧ୍ୟ ଆମର ଆଲୋଚନା ହେଇଥିଲା। ଆଜି ମଧ୍ୟ ସମସ୍ତ କମିଟିକି, ଆଜି ସଂକିର୍ତ୍ତନ କମିଟି ଏବଂ ବେଦପାଠ କମିଟି, ଯଜ୍ଞ କମିଟି, ତିନି କମିଟିକୁ ବସି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା ଏବଂ ଏ ସମସ୍ତ ଯେ ଯାହାର ମତ ଅଭିବ୍ୟକ୍ତ କଲେ କେଉଁଭଳି ଭାବରେ କେଉଁ କେଉଁ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟକୁ ଆଗାମୀ ପରିଚାଳନା କମିଟିରେ ପକାଯିବ। ପରିଚାଳନା କମିଟିର ଅନୁମୋଦନ ଲାଭ କଲା ପରେ ଉପସମିତି ମାଲା ଯେଉଁ ପ୍ରସ୍ତାବ ଦେଇଛନ୍ତି, ଅନୁମୋଦନ ଲାଭ କରିସାରିଲା ପରେ ସେହି ଅନୁପାତରେ କାର୍ଯ୍ୟ କରାଯିବା ପାଇଁ ଆଜି ସ୍ଥିର କରାଗଲା।
ମୋଟାମୋଟି ଯୋଉ ତିନୋଟି କମିଟି ହେଇଛି, କେତେ ବ୍ରାହ୍ମଣ ନିୟୋଜିତ ରହିବେ ଏବଂ
108 ବ୍ରାହ୍ମଣ ରଖିବା ପାଇଁ ଆଜି ପ୍ରସ୍ତାବ ଦିଆଯାଇଛି।
ପ୍ରତି କମିଟିରେ 108 ରହିବେ?
ନାଇଁ, ଆମର ଏଥିରେ ତିନି ନା ତିନି ଆମର ଯଜ୍ଞ, ଯୋଉ ଯଜ୍ଞ କାର୍ଯ୍ୟଟି ହେବ ସେଥିରେ ଆମର 108 ବ୍ରାହ୍ମଣ ରହିକି କାର୍ଯ୍ୟ କରିବେ।
ତିନୋଟି
ଗତ ଥର ଟିକେ କମ ବ୍ରାହ୍ମଣ ଥିଲେ, ତାଠୁ ଟିକେ ବ୍ରାହ୍ମଣ ସଂଖ୍ୟା ଅଧିକା ବଢ଼ିଆ ହେଇଛି। ଏବଂ ଯୋଉ ସଂକିର୍ତ୍ତନ ସେଥିରେ ମଧ୍ୟ 100 ଜଣ ରହିକି ସଂକୀର୍ତ୍ତନ କରିବେ। ଏବଂ ଆଉ ଯୋଉ ବେଦପାଠ ଯୋଉ ରହିଲା, ବେଦପାଠଟା ଆମର ଯୋଉ 108 ବ୍ରାହ୍ମଣ ରହୁଛନ୍ତି ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠ।
ଏ ଯେଉଁ କାର୍ଯ୍ୟକ୍ରମ ହବ ତାର ସବୁ ଦିଗ ଆଜି ଆଲୋଚନା କରାଯାଇଛି। ସେଥିରେ ଯଜ୍ଞରେ କିଏ କିଏ ରହିବେ, ବେଦପାଠ କେତେ ଜଣ ରହିବେ, ତାପରେ ନାମଯଜ୍ଞ ସଂକୀର୍ତ୍ତନ ହେବ, ସେ କଥା, ଗୋଟେ କାର୍ଯ୍ୟର ସବୁ ଦିଗ ଆଜି ଆଲୋଚନା କରାଯାଇଛି ଏବଂ ଏହି ପ୍ରସ୍ତାବ ଯିବ ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିକୁ ଯିବ।
ଏଟା ଚୂଡ଼ାନ୍ତ ହେଇଛି ନା ଆଉ ମ୍ୟାନେଜିଂ କମିଟି ଚୂଡ଼ାନ୍ତ?
ଅନୁମୋଦନ ଲାଭ କଲେ ଏହା କାର୍ଯ୍ୟାନ୍ୱିତ ହେବ। ଏହା ହେଲା କଥା। 108 ଗୋଟେ ପୂର୍ଣ୍ଣତାବାଚକ ସଂଖ୍ୟା, ତେଣୁ 108 ବ୍ରାହ୍ମଣ ଯଜ୍ଞ ଏବଂ ବେଦପାଠ ଏ ସମସ୍ତ କାର୍ଯ୍ୟ, ଏଭଳିକି ପରିଚର୍ଯା ମଧ୍ୟ, ସବୁ ପରିଚର୍ଯା କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନେଇକରି 108 ବ୍ୟବସ୍ଥା। ପୂର୍ଣ୍ଣାହୁତି ଦିନ ପ୍ରଥମ କଥା ହେଉଛି ଯେ ସେଦିନ ଇଏ ଆସିବେ, କିଏ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ। ତାଙ୍କର ଯେଉଁ ପାରମ୍ପରିକ ପାଦୁକା ପୂଜା ବିଧି ଅଛି, ଗଜପତି ପାଦୁକା ପୂଜା କରିବେ ଏବଂ ଯାହା ଯାହା ତାଙ୍କର ସ୍ୱାଗତ ପାଇଁ ଯାହା କରାଯାଇପାରିବ ସେଟା ସେ କରାଯିବ।